ଜାତୀୟ ଜନଜାତି ଆୟୋଗ ସଦସ୍ୟ ଅନନ୍ତ ନାୟକ ବିଭିନ୍ନ ଆପତ୍ତି ଅଭିଯୋଗକୁ ନେଇ କେନ୍ଦୁଝର ଜିଲ୍ଲାର ଦୁଇଟି ସ୍ଥାନରେ ଜନ ଶୁଣାଣି କରିଛନ୍ତି। ଗୁରୁବାର ପୂର୍ବାହ୍ନରେ ଯୋଡ଼ା ବ୍ଲକ ଗୁଆଲି ପଞ୍ଚାୟତ ଗନ୍ଦଲପଦାରେ ଜନ ଶୁଣାଣି ଅନୁଷ୍ଠିତ ହୋଇଥିଲା ବେଳେ ଅପରାହ୍ନରେ ବଡ଼ବିଲ ପୌରାଞ୍ଚଳରେ ଆୟୋଜିତ ହୋଇଥିଲା ଶୁଣାଣି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଲୋକେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଆପତ୍ତି ଅଭିଯୋଗ କରିଥିଲେ। ଆଖପାଖ ଅଞ୍ଚଳରୁ ଜନଜାତି ଏବଂ ସାଧାରଣ ନାଗରିକଙ୍କ ଦ୍ୱାରା କମିଶନରଙ୍କ ନିକଟରେ ଲିଖିତ ଅଭିଯୋଗ ହୋଇଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ୍, ରାସ୍ତା, ପାନୀୟ ଜଳ, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପିଡିଏସ୍ କାର୍ଡ ସମେତ ବିଭିନ୍ନ ସମସ୍ୟା ନେଇ ଲୋକମାନେ ଆୟୋଗଙ୍କ ନିକଟରେ ଅଭିଯୋଗ କରିଥିଲେ। ସେହିଭଳି ଅତ୍ୟଧିକ ହୋଲ୍ଡିଂ ଟ୍ୟାକ୍ସ ଆଦାୟକୁ ନେଇ ଏକାଧିକ ଅଭିଯୋଗ ହୋଇଥିଲା। ହାୟରପୁର ଗ୍ରାମର ନିରୀହ ଆଦିବାସୀଙ୍କ ନାଁରେ ମିଥ୍ୟା କେସ୍ ଓ ପୋଲିସ ଜୁଲୁମ ନେଇ ନିରୀହ ଆଦିବାସୀ ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଶୁଣାଣି ସମୟରେ ବିଭିନ୍ନ ବିଭାଗର ଅଧିକାରୀଗଣ ଉପସ୍ଥିତ ରହିଥିଲେ। ଅଭିଯୋଗକାରୀଙ୍କ ଦରଖାସ୍ତ ଗ୍ରହଣ କରିବା ସହିତ ସମସ୍ୟାଗୁଡ଼ିକ 15 ଦିନ ମଧ୍ୟରେ ସମାଧାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଜନଜାତି କମିଶନର ସଦସ୍ୟ ନିର୍ଦ୍ଦେଶ ଦେଇଥିଲେ। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।